ପାଦୁକାଭ୍ୟାଂ ନମଃ। ଓଁ ସୀତାରାମାଭ୍ୟାଂ ନମଃ। ଜୟ ଯଶୋବନ୍ତ, ଜୟ ଜଗନ୍ନାଥ ପ୍ରୀତି ବୋଲାନ ଦେଖବାର ହରି ହରି ବୋଲ। ଆଜି ହେଉଛି ପବିତ୍ର ଓଢ଼ଣ ଷଷ୍ଠୀ, ଯଶୋବନ୍ତ ଦିବସଙ୍କ, ଯଶୋବନ୍ତଦାସଙ୍କର ଆଜି ହେଉଛି ଜଗନ୍ନାଥଙ୍କର ପାଦସ୍ପର୍ଶ ବା ତାଙ୍କ ଅଙ୍ଗରେ ବିଲୀନ ହୋଇଯିବା। ତେଣୁ ଯଶୋବନ୍ତ ଯେ ଜନ୍ମ ହୋଇ କ୍ଷତ୍ରିୟ କୂଳେ ବିକାଶ ହୋଇ ଜନ୍ମତା ଅଢ଼ଙ୍ଗ ଗ୍ରାମର, ବାଲ୍ୟକାଳୁ ସେ ଧନୁର୍ଦ୍ଧର, ମୁଖକୁ ନାସିକା ସୁନ୍ଦର, ସୁବାହୁ ନାମ ଅଟେ ତାର। ତେଣୁ ସେ ବାଲ୍ୟକାଳରୁ ଧନୁର୍ବିଦ୍ୟାରେ ପାରଙ୍ଗମ ଥିଲେ, ଯେହେତୁ କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ। 1470ରୁ 1550 ମଧ୍ୟରେ ତାଙ୍କର ଜୀବନକାଳ ବିତିଥିଲା। ପିତାଙ୍କ ନାମ ବଳଭଦ୍ର ମଲ୍ଲ ଏବଂ ମାତାଙ୍କ ନାମ ରେଖାଦେବୀ ଥିଲା। ବଳଭଦ୍ର ମଲ୍ଲ ଯିଏକି ଥିଲେ, ସେ କୁଜଙ୍ଗ ରାଜାଙ୍କ ପାଖରେ କର୍ମଚାରୀ ବା କର୍ମ କିଛି କରୁଥିଲେ। ତେଣୁ ଅନନ୍ୟ ତାଙ୍କର ପିତା ଯିଏ ବଳଭଦ୍ର ମଲ୍ଲ, ସେ ଅନନ୍ୟ ଜଗନ୍ନାଥଙ୍କର ଭକ୍ତ ଥିଲେ ବୋଲି, ସେ ଜଗନ୍ନାଥଙ୍କର ଯଦି ଭକ୍ତି ନଥାନ୍ତା ତେବେ ଏତେ ବଡ଼ ସୁପୁତ୍ର ତାଙ୍କ କୂଳରେ ଜନ୍ମ ହୋଇନଥାନ୍ତେ। କାହିଁକି ନା ଭାଗବତରେ କୁହାଯାଇଛି, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯେବେ ସୁଖୀ ହୁଏ କୁଳଧର୍ମ ରଖି। ପିତାମାତାଙ୍କର ସୁବିଚାର ଆନନ୍ଦ ଭାବ ଯଦି ରହେ ତେବେ ଆନନ୍ଦର ସନ୍ତାନ ସୃଷ୍ଟି ହୁଏ। ତେଣୁ ପିତାମାତାମାନେ ପରସ୍ପର ଭାବରେ ଯଦି ଆନନ୍ଦ ଭାବ ସୃଷ୍ଟି କରନ୍ତି ତେବେ ପଦ୍ମରୁ ନିଶ୍ଚିତ ଭାବରେ ପଦ୍ମର ପ୍ରସ୍ଫୁଟିତ ସୁନିଶ୍ଚିତ। ତେଣୁ ଆପଣମାନେ ଯଦି ସେଇ ଯଶୋବନ୍ତଙ୍କର ମହିମାକୁ ଗାନ କରିବେ, ସମସ୍ତେ କହିଛନ୍ତି, ଜାଣିଛନ୍ତି, ପଢ଼ିଛନ୍ତି ଯେ କଳିରେ କ୍ଷତ୍ରିୟ ଗଣମାନ ରାଜା ହେବେ ଏବଂ ଏ କ୍ଷେତ୍ରରେ ରାଜୁତି କରିବେ। ଏ ଉତ୍କଳ ପ୍ରଦେଶ କୁହନ୍ତୁ ବା ସମଗ୍ର ଭାରତବର୍ଷ କୁହନ୍ତୁ, ଯେ କ୍ଷେତ୍ରକୁ ରକ୍ଷା କରନ୍ତି ସେ କ୍ଷତ୍ରିୟ ହୁଅନ୍ତି। ତେଣୁ ଯଦି ଆମେମାନେ ସମସ୍ତେ ଗୋଟେ ଗୋଟେ ଜୀବାତ୍ମା ହଉ, ସେଇ ପରମାତ୍ମାକୁ ଜାଣିଥିବା ମହାପୁରୁଷ ହେଉଛନ୍ତି ଯଶୋବନ୍ତ। ଏ ଶରୀର ଯେତେବେଳେ ବିକାର ହୁଏ, ଏ ମନରେ ଯେତେବେଳେ ମଇଳା ପ୍ରବେଶ କରେ, ସେତେବେଳେ ଯଶୋବନ୍ତଙ୍କ ଭଳି ମହାପୁରୁଷ ଜନ୍ମ ହୁଅନ୍ତି ଏବଂ ରାମ ନାମ ଶବ୍ଦକୁ, ସେ ତତ୍ତ୍ୱକୁ, ଜ୍ଞାନକୁ ଜାଣି ତତ୍ପରେ ପରେ ଏ ବଦ୍ଧ ଜୀବକୁ ଉଦ୍ଧାର କରିବା ପାଇଁ ସେ ରାମ ନାମର ମନ୍ତ୍ର ପ୍ରଦାନ କରନ୍ତି। ରାମ ନାମ ଶବ୍ଦକୁ ଯଶୋବନ୍ତ ଜାଣିଥିଲେ। ଆପଣ ଜାଣିଛନ୍ତି ଯେ ରାମ କୃଷ୍ଣ ଦ୍ୱୟଯୁକ୍ତ ରାମସ୍ୟ ମନ୍ତ୍ର ଚିନ୍ତିତ ରାମ ସିଦ୍ଧି ପ୍ରମାଣସ୍ୟ କୃଷ୍ଣସ୍ୟ ଯଶ କୁର୍ବତେ। ରାମ ନାମ ସିଦ୍ଧି ପ୍ରଦାନ କରେ। ଆପଣ ପୂର୍ବରୁ ଜାଣିଛନ୍ତି ଯେ ଯେକୌଣସି ବ୍ୟକ୍ତି ଯଦି ପାପ କରିଥାନ୍ତି, ସେ ରାମ ନାମ ଜପ କଲେ ତାଙ୍କର ପାପ ବିନାଶ ହୋଇଥାଏ, କଳୁଷ ବିନାଶ ହୋଇଥାଏ। ହନୁମାନଜୀ ରାମ ନାମ ଜପ କରି ରାମ ନାମ ଶକ୍ତିରେ ଆଜି ରାମଙ୍କ ନିର୍ଦ୍ଦେଶରେ ସପ୍ତ ସମୁଦ୍ର ଲଙ୍ଘିଥିଲେ ଏବଂ ଅକ୍ଳେଶରେ ଆଜି ରାମଙ୍କର ସମ୍ବାଦ ଆଣି ଜାନକୀକୁ ବା ଜାନକୀଙ୍କର ସମ୍ବାଦ ରାମକୁ ମଧ୍ୟ ଅର୍ପଣ କରିଥିଲେ। ତେଣୁ ରାମ ଶକ୍ତି ଏତେ ଶକ୍ତି, ଯେଉଁ ରାମ ଶକ୍ତି ବଳରେ ଏ ସମଗ୍ର ବିଶ୍ୱକୁ ମଣିଷ ସିଦ୍ଧ କରିପାରେ। ତେଣୁ ସମସ୍ତେ ରାମ ନାମ ଭଜନ କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏଇ ରାମ ନାମକୁ ଯଦି ସେଇ ରଘୁରାମ ଚମ୍ପତିଙ୍କର କ୍ଷେତ୍ରକୁ ବା ଜମିକୁ ବା ବିଲକୁ ଆଜି ଯେତେବେଳେ ବଳଭଦ୍ର ମଲ୍ଲ ଚାଷ କରୁଥିଲେ ବା ତାଙ୍କରି କ୍ଷେତ୍ର ଜମି ଧାନ ପାଚି ଯାଇଛି, ଆଜି ଘରେ ଯେତେବେଳେ କିଛି ଖାଇବାକୁ ନାହିଁ, ଯଶୋବନ୍ତ ଆଜି ଦା ଖଣ୍ଡେ ଧରିଛନ୍ତି, ଆଜି ଧାନ ବିଲ କାଟିଛନ୍ତି। ଯେତେବେଳେ କ'ଣ କ'ଣ ଶବ୍ଦ ହେଇଛି ବା ଗୋଟେ ଶବ୍ଦ ସୃଷ୍ଟି ହୋଇଛି, ସେ ଶବ୍ଦକୁ ଯଶୋବନ୍ତଦାସ କହିଛନ୍ତି ଯେ ଏ ରାମ ଶବ୍ଦ କେଉଁ ଆଡ଼ୁ ଆସିଲା। ଯଶୋବନ୍ତ ଆଜି ଦାକୁ ଫୋପାଡ଼ି ଦେଇ ଧାନ ବିଲରେ ଗଡ଼ି ଯାଆନ୍ତି। ରାମ ନାମରେ ମୋହିତ ହୁଅନ୍ତି ଯଶୋବନ୍ତ। କିପରି ବା ନହେବେ? କାରଣ ତ୍ରେତୟା ଯୁଗରେ ତ ଜାମ୍ବବ ମନ୍ତ୍ରୀ ଥିଲେ, ଜାମ୍ବବ। ତେଣୁ ଯେତେବେଳେ ଯେଉଁ ଜାମ୍ବବ ଗୋଟିଏ ମୁଷ୍ଟି ଘାତରେ ଏ ସୃଷ୍ଟିକୁ ମଧ୍ୟ ଧ୍ୱଂସ କରିପାରନ୍ତି, ଏତେ ବୀର ପରାକ୍ରମଶାଳୀ ଥିଲେ ସେଇ ଯଶୋବନ୍ତ। ତେଣୁ ତାଙ୍କର ଏ ଯେଉଁ ଉତ୍କଳୀୟ ବୈଷ୍ଣବ ପରମ୍ପରାରେ ସେ ସମସ୍ତ ଜାତି ଭେଦକୁ ଉଚ୍ଛେଦ କରିଥିଲେ ଏବଂ ସମସ୍ତ ଭକ୍ତମାନଙ୍କୁ ନିଜର କରିଥିଲେ। ଅର୍ଥ ତାଙ୍କ ଭିତରେ ଘୃଣାଭାବ, ପରଶ୍ରୀକାତରତା ବା ଦ୍ୱେଷ ଭାବ ନଥିଲା। ସେ ହେଉଛନ୍ତି ଅନନ୍ୟ ଯଶୋବନ୍ତଦାସ, ଆପଣ ଜାଣିଛନ୍ତି। ତେଣୁ ପଞ୍ଚସଖାମାନେ ସମସ୍ତେ ମେଳ ହୋଇଥିଲେ ମୈତ୍ର ଭାବରେ। ଜଗନ୍ନାଥ ମହାପ୍ରଭୁ ଯଦି ଆଜି ଗୋଟିଏ ପଦ୍ମ ଫୁଲର କେଶର ହୁଅନ୍ତି, ତାହେଲେ ପାଖୁଡ଼ା ହେଉଛନ୍ତି ପଞ୍ଚସଖାମାନେ। ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକୁ ଏ ସମଗ୍ର ବିଶ୍ୱରେ ବା ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ ଏମାନେ ପ୍ରଭୁ ଅଙ୍ଗରୁ ଜନ୍ମ ହୋଇଥିଲେ। ପ୍ରଭୁ ଅଙ୍ଗରୁ ଜନ୍ମ ହୋଇ ଆଜି ବାସ୍ତବ ଜ୍ଞାନ ବା ଶିଷ୍ୟମାନଙ୍କୁ ଉପଦେଶ ଦେଇ ସେ କହିଥିଲେ, ରାମ ନାମ କର ଏବଂ ନିଜ ଭିତରେ ସେଇ ବ୍ରହ୍ମକୁ ଚିନ୍ତା କର। ସେଇଥିଲାଗି ଯଶୋବନ୍ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ଶ୍ରୀବିନ୍ଦୁକୁ ଧାରଣ କରିଥିଲେ। ତାଙ୍କର ସମ୍ପ୍ରଦାୟ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟରେ ସେ ବୈଷ୍ଣବ ଥିଲେ। ତାଙ୍କର ଇଷ୍ଟ ଥିଲେ ଜଗନ୍ନାଥ ମହାପ୍ରଭୁ ବା ଲକ୍ଷ୍ମୀ, ଲକ୍ଷ୍ମୀ ବାସୁଦେବ ତାଙ୍କର ଇଷ୍ଟ ଥିଲେ। ପୁରୁଣା ଛପର ଘର ଥିଲା, କାଳକ୍ରମେ ସେ ଭାଙ୍ଗି ଯାଇଥିଲା। ଆଉ ଗୋଟେ କଥା, ବହୁତ ପୂର୍ବରୁ ଯେତେବେଳେ ତାଙ୍କର ଜନ୍ମ ସମୟ ବା ଯଶୋବନ୍ତଙ୍କର ଲୀଳାଖେଳା ସମୟ ଥିଲା, ଯୁବକ ସମୟ, ସେତେବେଳେ ଏ ଅଞ୍ଚଳରେ ଅରାଜକତା ଦେଖାଦେଇଥିଲା। ଜମିଦାରମାନେ ଯେତେବେଳେ ପ୍ରଜାମାନଙ୍କୁ କଷଣ ଦେଉଥିଲେ, ସେତେବେଳେ ଦଙ୍ଗା ହେଉଥିଲା। ତେଣୁ ସେଇ ସମୟ ଆଜି ସରିଯାଇଛି, ଆନନ୍ଦର ସମୟ ଆସିଛି, ଯାହାଫଳରେ ଇଏ ସ୍ଥାନ ପବିତ୍ର ହୋଇଛି। ସମସ୍ତ ଭକ୍ତମାନେ ଆଜି ଆନନ୍ଦରେ କହୁଛନ୍ତି, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ। ଯେ ପଞ୍ଚସଖା ପଞ୍ଚ ମାତ୍ରା ଅଟନ୍ତି, ପଞ୍ଚକଳା ପଞ୍ଚ ତତ୍ତ୍ୱ ବୋଲାନ୍ତି। ତେଣୁ ଏ କଥା ଯଦି ଜଗନ୍ନାଥ ମହାପ୍ରଭୁ ଗୋଟେ ପଦ୍ମଫୁଲ ହୁଅନ୍ତି, ମହାପ୍ରଭୁ ତାର ପାଞ୍ଚଟା ପାଖୁଡ଼ା ହୁଅନ୍ତି, ବା ଆପଣ ଯଦି କୁହନ୍ତି ଯେ ଏ ଗୋଟେ ଆମେ କ'ଣ କରିବା, ଆପଣଙ୍କର କହୁଛନ୍ତି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏ ପଞ୍ଚଭୂତ ଶକ୍ତିକି ଯଦି ନିୟନ୍ତ୍ରଣ କରନ୍ତି, ଜଗନ୍ନାଥ ନିୟନ୍ତ୍ରଣ କରନ୍ତି ଜଳକୁ ପବନ ସହିତ। ଭକ୍ତମାନେ ଗୁରୁ ପରମ୍ପରାରେ ଯଶୋବନ୍ତଙ୍କୁ ଯେତେବେଳେ ଗୋସେଇକି ଆଖ୍ୟା ଦେଇଛନ୍ତି, କିଏ ଭକ୍ତିରେ ବି ମହାପ୍ରଭୁ କହିଦିଅନ୍ତି, ଗୁରୁଦେବ ଆସିଲେ କହନ୍ତି। ତେଣୁ ଯଶୋବନ୍ତଙ୍କର ଅନ୍ୟାନ୍ୟ ଭାବ ଯେ କୃଷ୍ଣ ଭକ୍ତି। କୃଷ୍ଣଙ୍କୁ ଯେବେ ମନକୁ ସମର୍ପିବୁ, ତେବେ ସଂସାରରୁ ତୁ ତରିବୁ। କୃଷ୍ଣ ଜଗତରେ ସାର, କୃଷ୍ଣ ନାମକୁ ହୃଦୟ ଧର। ଯେବେ କରିବୁ କୃଷ୍ଣ ଭକତି, ତେବେ ପାଇବୁ ତୁ ସଦଗତି। ବୁଝିଲେ? କଳି କଳୁଷ ନ ଲାଗିବ, କଳି କଳୁଷ ନ ଲାଗିବ, ଇଏ ଯିବ ଭବୁ ତରିଯିବ। ତେଣୁ ଯଶୋବନ୍ତଙ୍କର ସଂସାର ସିନ୍ଧୁ ଯେବେ ତରିବ, ତେବେ ତୁ ପାଇବୁ ବରଜ ଶିଷ୍ୟ ସଦଗୁରୁ ସେବ। ତେଣୁ ଗୁରୁଙ୍କୁ ସେବା କଲେ, ସଦଗୁରୁଙ୍କୁ ସେବିଲେ ତୁମେ ଭଗବାନଙ୍କୁ ଈଶ୍ୱର ରୂପରେ ପାଇପାରିବ, ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ଯଶୋବନ୍ତଦାସ ସଂସାର ଶୁଣିନ କୁମର ଏ ରସି ରସ, କାଳେ ନାଶିବୁ ଏ ବିଷୟା ରସ, କାଳେ ନାଶିବୁ ଏ ବିଷୟା ରସ। ଆମ ଭିତରେ ଯେଉଁ ବିଷୟା ରସ ଅଛି, ସମସ୍ତ ମାନବ ସମାଜ ଯେଉଁ ଆସକ୍ତିରେ ଜଡ଼ିତ ଅଛି, ଏ ଆସକ୍ତିକୁ ନିବାରଣ କରିବା ପାଇଁ ଭଗବାନଙ୍କ ନାମ ନିରନ୍ତର ଭକ୍ତ ଯଦି ଜପ କରେ, ଉଚ୍ଚାରଣ କରେ, ତେବେ ଭଗବାନ ତାର କୃପା ବାରିଧିରେ ଏ ଭକ୍ତକୁ ଉଦ୍ଧାର କରନ୍ତି। ଜୟ ଯଶୋବନ୍ତ। ତତ୍ପରେ ପରେ କହୁଛନ୍ତି, ଅମୃତ ଆସ୍ୱାଦେ ଚିତ୍ତ ବଳାଅ, ଅମନ ମନ୍ଦିରେ ଚିତ୍ତକୁ ଥୁଅ, ଦମ୍ଭପଣ ନାଶ ମନ ସରୁ କର ବରଜ ଶିଷ୍ୟ। ତେଣୁ ଦମ୍ଭପଣକୁ ବିନାଶ କରି ଯେବେ ମନକୁ ତୁ ସରୁ କରିପାରୁ, ତେବେ ଯଶୋବନ୍ତ କହୁଛନ୍ତି ଏ ଭବ ସଂସାରରୁ ତୁ ଉଦ୍ଧାର ପାଇପାରୁ। ବୋଲାନ କବାର ହରି ବୋଲ। ନିରନ୍ତରେ ଏଇ ରସରେ ରସ, ବିଷୟା ବିଷକୁ ଦୂରେ ନିବେଶ। ତେଣୁ ଚାହୁଁ ଚାହୁଁ ବେଳ ବୁଡ଼ିବ ତୋର, ବଳବନ୍ତପଣ ହୋଇବ ଦୂର। ଯେଉଁ ବଳୁଆପଣ ଦେଖାଉଛୁ, ସେ ବଳପଣ ତୋର ଭାଙ୍ଗିଯିବ। ତା ଯଶୋବନ୍ତ କହିଛନ୍ତି, ଯଶୋବନ୍ତ ବୋଲେ ଶ୍ରୀହରି ଘୋଷ, ବେଳୁ କର ତୁ ନାମକୁ ଆସ। ବୋଲାନ୍ତେ କୁମାର। ଜଗନ୍ନାଥ ଦାସ ଦ୍ୱାରିକା ସ୍ଥିତି, ବଳରାମ ଦାସ ବୌଦ୍ଧେ ଥାନ୍ତି, ଅଚ୍ୟୁତ ରହିଲେ ଗୋପନଗରେ, ଯଶୋବନ୍ତ ଦାସ ମଥୁରାପୁରେ ସେ, ଯଶୋବନ୍ତ ଦାସ ମଥୁରାପୁରେ, ଅନନ୍ତ ରହିଲେ ବୃନ୍ଦାବନରେ, ପଞ୍ଚସଖା ପଞ୍ଚ ସ୍ଥାନେ ବିହରେ, ପଞ୍ଚସଖା ତେଣୁ ପଞ୍ଚସଖା ମାନେ ପଞ୍ଚ ସ୍ଥାନରେ ରହନ୍ତି। ଆପଣ ଜାଣିଲେ ଯେ ଜଗନ୍ନାଥ ଦାସ ଦ୍ୱାରିକାରେ ରହିଲେ, ତେଣୁ ତାଙ୍କର କ୍ଷେତ୍ର ଯେଉଁଠି ସେ ସ୍ଥାନ ପାଇଛନ୍ତି ତାକୁ ଦ୍ୱାରିକା ବୋଲି ପ୍ରମାଣ କରାଯାଇଛି, ଏବଂ ଯାହା ଯଶୋବନ୍ତ ଦାସ ପ୍ରମାଣ କରିଛନ୍ତି ଏବଂ ପୁସ୍ତକ ନାଁ କହଇ ଯଶୋବନ୍ତ ବୋଲି ଆପଣ ଜାଣିଛନ୍ତି। ତେଣୁ ଜଗନ୍ନାଥ ଦାସ ଦ୍ୱାରିକାରେ ସ୍ଥାନ ପାଇଛନ୍ତି, ଯଶୋବନ୍ତ ମଥୁରାପୁରରେ ଏବଂ ଶିଶୁ ଅନନ୍ତ ବୃନ୍ଦାବନରେ। ଉତ୍କଳର ପରିକଳ୍ପନା ଯେଉଁ ବାଲିପାଟଣା ମାନେ ଅନନ୍ତ ଅଛନ୍ତି, ସେ ବୃନ୍ଦାବନ ବୋଲି ପ୍ରମାଣ କରାଯାଇଛି ଏବଂ ଅଚ୍ୟୁତ ରହିଲେ ଗୋପପୁରରେ, ବଳରାମ ଦାସ ବୌଦ୍ଧରେ ଅଛନ୍ତି। ତେଣୁ ଇଏ ପଞ୍ଚସଖା ମାନେ ପଞ୍ଚସ୍ଥାନରେ ରହିଛନ୍ତି ବୋଲି ବର୍ଣ୍ଣନା କରାଯାଇଅଛି। ତେଣୁ ଏ ଦମ୍ଭ ଭାବକୁ ଯେବେ ତ୍ୟାଗ କରିପାରିବୁ, କୃଷ୍ଣଙ୍କ ଭିତରେ ଯଦି ହୃଦୟକୁ ତୁ ଆନନ୍ଦ ଭାବରେ ସମର୍ପଣ କରିପାରିବୁ, କୃଷ୍ଣଙ୍କ ନାମକୁ ଭଜନକୁ ଯଦି ନିରନ୍ତର ଭାବରେ ଘୋଷି ପାରିବୁ, ତେବେ ତୋ ମନ ଭିତରେ ଦମ୍ଭପଣ ଭାଙ୍ଗିଯିବ। ଏ ଦମ୍ଭପଣ ଭାଙ୍ଗିଗଲେ ମନ ଯେତେବେଳେ ସରୁ ହେବ, ନିଷ୍କାମ ଭାବ ସୃଷ୍ଟି ହେବ, ସେତେବେଳେ ତୁ ସେଇ ପ୍ରଭୁଙ୍କୁ ପାଇପାରିବୁ, ଯାହା ଯଶୋବନ୍ତ କହିଛନ୍ତି। ଯଶୋବନ୍ତଙ୍କର ଭକ୍ତି ତତ୍ତ୍ୱ, ଅନେକ ତତ୍ତ୍ୱଜ୍ଞାନ, କେମିତି ମନ ହେଉଛି ଗୋଟେ ଗାଈ ସ୍ୱରୂପ, ଏ ମନ ଭଗବାନଙ୍କର ନାମ ଦ୍ୱାରା କିଭଳି ଭାବରେ ବଶ ହୋଇପାରୁଛି, ଭଗବାନଙ୍କ କୃପାରେ ଆଜି କିଭଳି ଭାବରେ ସେ କୃପାର ତୃଣକୁ ଖାଇଛି, ଆଜି ଏ ଶରୀର ଆନନ୍ଦ ହେଉଛି। ତେଣୁ ତାହା ହେଉଛି ଯଶୋବନ୍ତଙ୍କର ପରମ୍ପରା ବା ଯଶୋବନ୍ତଙ୍କର ଭକ୍ତମାନଙ୍କୁ ନିର୍ଦ୍ଦେଶ ଆପଣ ଜାଣିଛନ୍ତି। ତେଣୁ ସେ ହେଉଛନ୍ତି ବୀରକ୍ଷତ୍ରିୟ, ପ୍ରାଣ ପଛେ ଯିବ ମୁଣ୍ଡ ନୁଆଇବ ନାହିଁ। ତେଣୁ ଆଜି ଏହି ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଏହି ଓଢ଼ଣ ଷଷ୍ଠୀରେ ସେ ଆଜି ବିଜେ କରିଛନ୍ତି ବା ଯୋଗରେ ବସିଛନ୍ତି, ଯୋଗାରୂଢ଼ ହୋଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ କୃପା ଲାଭ ହେଇଛି। ଲାଭ ହୋଇଥିବାରୁ ଏତେ ବଡ଼ ରାଜ ପରିବାରର ବା କ୍ଷତ୍ରିୟ କୂଳର ମଉଡ଼ମଣି, ଯାହାଙ୍କୁ ରଘୁରାମ ଚମ୍ପତିଙ୍କ ବାସଭବନରୁ ବା ରାଜାଙ୍କ ରାଜବାଟୀରୁ ଆଜି ସେଇ ଜଗନ୍ନାଥଙ୍କର ଟାହିଆ ଆସି ଯଶୋବନ୍ତଙ୍କ ଶିରରେ ମଧ୍ୟ ସମର୍ପଣ କରାଯାଉଛି। ଆଉ ଗୋଟେ ତତ୍ତ୍ୱରେ ଏଇ ଅଢ଼ଙ୍ଗରୁ ମଧ୍ୟ ତାଙ୍କରି ଗାଁରୁ ଆଉ ଗୋଟେ ଟାହିଆ ମଧ୍ୟ ଭକ୍ତମାନେ ତାଙ୍କ ଭକ୍ତିରେ ମଧ୍ୟ ଅର୍ପଣ କରୁଛନ୍ତି। ତେଣୁ ସେଇ ଯଶୋବନ୍ତ ଦାସ ଶ୍ରୀମତୀଙ୍କ କୁଞ୍ଜେ ତାଙ୍କରି ବାସ, ସଜନୀ ଗୋ କରନ୍ତି ନିତ୍ୟ ରାହାସ। ତେଣୁ ଇଏ ମହାପ୍ରଭୁଙ୍କର ବିଚିତ୍ର ତତ୍ତ୍ୱ। କାହାକୁ ସେବିବି କେ ହୋଇବ ଶାନ୍ତ, ଏକା ଜଣେ ଛନ୍ତି ମୋର ଲକ୍ଷ୍ମୀକାନ୍ତ, ଏକା ଜଣେ ଛନ୍ତି ମୋର ଲକ୍ଷ୍ମୀକାନ୍ତ, ଏକା ଜଣେ ଛନ୍ତି ମୋର ଲକ୍ଷ୍ମୀକାନ୍ତ। ତେଣୁ ଯଶୋବନ୍ତ ଦାସ କହୁଛନ୍ତି ଭକ୍ତି ଭାବରେ, ହେ ପ୍ରଭୁ, ମୁଁ କାହାକୁ ସେବିବି, କିଏ ହୋଇବ ମୋର ଶାନ୍ତ, କିଏ ମୋତେ ଏ ଭବ ଜଳରୁ ଉଦ୍ଧାର କରିବ, ସେ ଶକ୍ତି କାହାର ଅଛି? ଏ କାଳିଆ ଶାନ୍ତ, ଆପଣଙ୍କର କେବଳ ସେଇ ସାମର୍ଥ୍ୟ ଅଛି ଯେ ଦାସକୁ ଆପଣ ଉଦ୍ଧାର କରିପାରିବେ। ତେଣୁ ସେଇ ଶାନ୍ତ ହେଉଛନ୍ତି ଲକ୍ଷ୍ମୀକାନ୍ତ ଜଗନ୍ନାଥ। ଇଏ ଜଗନ୍ନାଥ ବିନୁ ଆନ ଗତି ନାହିଁ।
ଜଗନ୍ନାଥଙ୍କ ଠାରୁ ଏ ସମଗ୍ର ବିଶ୍ୱରେ, ଏ ପୃଥିବୀରେ କେହି ବଡ଼ ନାହିଁ। ଏ ପଞ୍ଚସଖା ଯଦି ଆସିଥାନ୍ତି, କେବଳ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର କରିବା ପାଇଁ, ସାକାର କରିବା ପାଇଁ, ଆଜି ଏଇ ନିର୍ଗୁଣ ବ୍ରହ୍ମକୁ ସଗୁଣ ରୂପରେ ସଂସ୍ଥାପିତ କରି ଏ ଜଡ଼ ଜୀବମାନଙ୍କୁ ଚେତନା ପ୍ରଦାନ କରିବା ପାଇଁ ଆସିଥାନ୍ତି। ତାହା ହିଁ ଯଶୋବନ୍ତଦାସଙ୍କର ଅନନ୍ୟ ଭକ୍ତିଭାବ, ଅନନ୍ୟ ଭକ୍ତି।